ବାହାରିଲି, ଦେଖିବି ବାଟରେ କ'ଣ କ'ଣ ସବୁ ଜାଗା ପଡ଼ିବ, କେଉଁ କେଉଁ ବାଟ ଦେଇକି ଯିବାକୁ ପଡ଼ିବ, ସବୁ ଆପଣମାନଙ୍କୁ ଜଣେଇବି। ବାଟରେ ଦେଖାହେବ।
ଏଇ 1 କିଲୋମିଟରଟା।
ଏଟା ହେଉଛି ଇଏ ରାସ୍ତା ହେଇଛି, ଯାଏଁ ରାସ୍ତା ହେଇନାହିଁ ଏଠି।
କିନ୍ତୁ ରାସ୍ତା ହେଇନି, ରାସ୍ତା ଅଛି, କିଛି ଅସୁବିଧା ନାହିଁ।
ହଁ, ଗାଡ଼ି ଫାଡ଼ି ଯାଉଛି।
ଗାଡ଼ି ସବୁ ଆରାମସେ ଟୁ ହ୍ୱିଲର, ଫୋର୍ ହ୍ୱିଲର ନେଇକି ଆସିପାରିବ, କିଛି ଗୋଟେ ସିଙ୍ଗଲ ବିଟ୍ର ପ୍ରୋବ୍ଲେମ୍ ହେବ ନାହିଁ।
ମହାପ୍ରଭୁ ମନ୍ଦିର।
ଏଭଳିଆ କ୍ଲାଇମେଟ୍, ଏଭଳିଆ କ୍ଲାଇମେଟ୍ ଗ୍ୟାରେଣ୍ଟି କେଉଁଠି ପାଇବନି, କେଉଁଠି ପାଇବନି ଏଭଳିଆ କ୍ଲାଇମେଟ୍। ପୁରା ସାଇଲେଣ୍ଟ କ୍ଲାଇମେଟ୍, ଏନ୍ଜୟେବୁଲ୍ କ୍ଲାଇମେଟ୍ କେଉଁଠି ମିଳିବନି କେଉଁ।
ଫାଇନାଲି ହେଉଛି ଏଇଟା ଚକ୍ରତୀର୍ଥ ମନ୍ଦିର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଆମେ ଚକ୍ରତୀର୍ଥରେ ପହଞ୍ଚିଗଲୁ। ଆଉ ଏଠି ଲେଖା ହେଇଛି, ରାମ ବାବାଙ୍କ ଫଟୋ ଉଠିବା ସମ୍ପୂର୍ଣ୍ଣ ମନା, ବିନା କାମରେ ଆଶ୍ରମ ଭିତରେ ପ୍ରବେଶ ନିଷେଧ। ଏଠି ଦେଖନ୍ତୁ, ମାନେ ରେଷ୍ଟ୍ରିକ୍ସନ୍ ବି ଅଛି, କ୍ୟାମେରା ନେଇକି ଯାଇ ହେବନି ଭିତରକୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଭିତରର ଭ୍ୟୁ ଦେଖେଇବା ପାଇଁ।
ଭିତରର ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବୁ ଆଉ ଭିତରର ଭ୍ୟୁ ଦେଖିବା ପାଇଁ ଟ୍ରାଏ କରିବୁ, 100 ଟ୍ରାଏ କରିବୁ। ଲେଖା ହେଇଛି ହେଲା, କମେଣ୍ଟରେ କେହି କିଛି ଏପଟ ସେପଟ କମେଣ୍ଟ କରିବେନି। ଟ୍ରାଏ କରିବୁ, ଆପଣମାନଙ୍କ ପାଇଁ ଗୋଟେ ଟ୍ରାଏ କରିବୁ। ହଁ ଭାଇ, ଯେତେ ଫାଇନ୍ ନେଲେ ନେଲେ ଆମେ ଦେବା, କିନ୍ତୁ କ୍ୟାମେରାଟା ନେଇକି ଯିବା।
ଦେଖିବା।
ହଁ, ଆମେ ଟ୍ରାଏ କରିବୁ, ଆମେ ଚେଷ୍ଟା କରିବୁ। ଦେଖ, ଲେଖା ବି ହେଇଛି ଏଠି କ୍ୟାମେରା ମନା।
ଭିତରେ ଆସିଲା ପରେ ଆମେ ଉପରକୁ ଯିବା।
ହୁଁ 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 ସେ ମନ୍ଦିର ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ, ମସ୍ତ ପ୍ଲେସ୍ ଅଛି। ଝରଣା ପାଣି, ଝରଣା ପାଣି ପରେ ମନ୍ଦିର। ଆରାମସେ ଏଠି ଧୋଇବ, ଶୌଚ ହେବ, ହେଇସାରିକି ଯିବ ଭିତରକୁ।
ହେବାକୁ ଯାଉଛି, ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଦେଖିବା କ'ଣ ହେଉଛି, ଉପରେ କ'ଣ ଅଛି। ସେ ପାରମ୍ପରିକ ଜିନିଷ ସବୁ ଅଛି। କ'ଣ ସେଠି କ'ଣ ଗୋଟେ ଅସୁରଙ୍କର ହାଡ଼ ଅଛି କ'ଣ ବୋଲି କୁହାଯାଏ। ଆମେ ଦେଖିବା।
ଦେଖିବା, ଦେଖିବା।
ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କୁ। ତା ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହନ୍ତୁ।
ଆମେ ଦେଖାଉଛୁ। ତମର ତ ଭାଇ ହେବିଟ୍ ଅଛି, ମୋର ହେବିଟ୍ ନାହିଁ ହେଲା। ଯଦି ପଡ଼ିଯାଏ ମୋର LIC ନାହିଁ।
ମନ୍ଦିରର ଭ୍ୟୁଟା ଦେଖ, ମନ୍ଦିରର ଭ୍ୟୁଟା ଗୋଟେ ବଢ଼ିଆ ରକମ ଅଛି।
ଲାଗୁଛି ଜଙ୍ଗଲ ଭିତରେ ଅଛି, ବଢ଼ିଆ ଅଛି ପୁରା କ୍ଲାଇମେଟ୍। ହଁ।
ସେ ବାଟ ବି କେତେ ଦୂର।
ଇଏ ଭାଇ କି ରାସ୍ତା ମୋ ପ୍ରଭୁ ରାମ ରାମ ଜୟ ଶ୍ରୀରାମ। କ'ଣ ହେଇଛି ମୋ ଭାଇ କ୍ଲାଇମେଟ୍। ଉଫ୍, ଆରାମସେ ଯିବ, ଆଡ଼ଭେଞ୍ଚର କରି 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 ଯିବ। ତଳେ ଦେଖ, ତଳେ ଘାଇ, ତଳେ ଘାଇ, ଟିକେ ଏପଟ ସେପଟ ମାନେ ତଳେ। ଏବେ ଡାଇରେକ୍ଟ ଆସ ଭଗବାନ ଦର୍ଶନ କରିବା ପାଇଁ, କିଛି ଏପଟ ସେପଟ ଭଗବାନ ପାଖରେ ପହଞ୍ଚିଯିବ। ଆହୁରି ଉପରକୁ ଯିବାର ଅଛି। ଏତିକିରେ ଆମେ ଧଇଁସ ହେଇଗଲୁଣି, ଆହୁରି ଯିବାର ଅଛି ଉପରକୁ। ଖାଲି ଆପଣମାନଙ୍କ ପାଇଁ ଯାଉଛୁ, ରୁହନ୍ତୁ ଆମମାନଙ୍କ ସହିତ, ଦେଖିବେ ପୁରା ଚକ୍ରତୀର୍ଥ। ଯେଉଁମାନଙ୍କର ବି ଏବେ ପ୍ଲାନିଂ ନାହିଁ ତ ଭିଉ ଦେଖିକି ଏନ୍ଜୟ କରନ୍ତୁ। କେତେ ଉପରକୁ ଆଉ ଯିବା ପାଇଁ ପଡ଼ିବ, ମଜା ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ଯେତିକି ମଜା ଲାଗୁଛି ସେତିକି ସଜା ବି ଲାଗୁଛି ଭାଇ। ଉପରକୁ ଚଢ଼ିକି ଯିବା, ଧଇଁ ସଇଁ ହବା। ମୋତେ ଲାଗୁଛି ଆମେ ପାଖାପାଖି ପହଞ୍ଚିଗଲୁଣି, ମୋତେ ଲାଗୁଛି ଆମେ ପାଖାପାଖି ପହଞ୍ଚିଗଲୁଣି। ଉପରେ ବି ଲୋକ ଅଛନ୍ତି। ଏବେ ଆମେ ଯାଉଛୁ, ମୋତେ ଲାଗୁଛି ହୁଏତ ଆମେ ପାଖାପାଖି ପହଞ୍ଚି ସାରିଛୁ, କନଫର୍ମ ମୁଁ ନାହିଁ। ହେଇଛି ବୋଧେ ଯିବା ପାଇଁ ଆପେ ଆପେ ହେଇଛି ଗୁଡ଼ାକ।
କେତେ ବର୍ଷ ହେଲା ଗଲେଣି, ଏଠି ଭିତରେ ବାବାମାନେ ପୂଜା କରୁଥିଲେ ବା। ସମାଧି ନେଇଛନ୍ତି ବାବାମାନଙ୍କର ଇଏ ଅଛି।
ଅଛି ସେଟା ପୁରା ଡିଟେଲ୍ସ ଦେଖାଉଛି, ଅଛି ସମାଧି ଦେଖାଉଛି। ହଁ, ଆପଣମାନେ ଦେଖିପାରୁଥିବେ ଉପରେ ସମାଧି ନେଇଛନ୍ତି। ଇଏ ଭାଇ, ଇଏ କ'ଣ? କେଉଁ ପଟେ ଯିବା ଏଠୁ ଆମେ? ଏପଟେ ନା ଏପଟେ, କୁଆଡ଼େ ଯିବା? ଏ ବାବା, ଇଏ କେତେ ବଡ଼ ଘାଟି ଭାଇ! ହେଁ, ଇଏ କେତେ ବଡ଼ ଘାଟି ଦେଖ ଭାଇ। ମୋତେ ଛାଡ଼ୁନାହାନ୍ତି, କହୁଛନ୍ତି ତୁ ଠିଆ ହୁଅ, ଫାଷ୍ଟ ରାସ୍ତା ଦେଖିକି ଆସେ। ରାସ୍ତା ଦେଖି ସାରିଲା ପରେ ତୋତେ କହିବି। ଭାଇ ଗଲେ ଆଡ଼ଭେଞ୍ଚର କରିବା ପାଇଁ, ଯଦି ଫାଙ୍କା ଥିବ ତାହେଲେ ଆମେ ଯିବା, ନହେଲେ ଏପଟେ ଯିବା। ଇଏ ବାବା, ଇଏ କ'ଣ ଭାଇ, କି ଘାଟି ଇଏ? ହଁ, ପୁରା ଆଡ଼ଭେଞ୍ଚର କରିବା ପାଇଁ ଭାଇ ଯାଉଛନ୍ତି। ଭାଇ, ମୁଁ ଯିବି? ମନା କରୁଛନ୍ତି ନା, ତୁ ଆସେନା, ଧଇଁ ସଇଁ ହେଇଗଲୁଣି, ତୁ ଆସେନା, ମୁଁ ଦେଖୁଛି, ଦେଖିକି ତୋତେ କହୁଛି। ରାସ୍ତା ଅଛି, ଜ୍ୟାକେଟ୍ ନେବି ନା ଜ୍ୟାକେଟ୍ ଥିବ? ମୁଁ ଏବେ ଯାଉଛି, ମହାପ୍ରଭୁଙ୍କୁ ଡାକ, ଆରାମସେ ମୁଁ ଯାଏ, ଆରାମସେ ମୁଁ ଯାଏ। ପ୍ରଭୁ ପ୍ରଭୁ ପ୍ରଭୁ, ଟେନସନ୍ ପୁରା ଭାଇଙ୍କର, କେମିତି ଯାଇ ପହଞ୍ଚିବି ମୁଁ। ଘାଟି ଦେଖ, ଏଇଠୁ ଯାଉଛୁ ଆମେ। ଏଇଟା ଏ ତଳଟା ହେଲା ଘାଟି। ଏ ଶ୍ୱାନ ଆସିଛି।
ରାସ୍ତା ଉପରକୁ ଅଛି ନା ନାହିଁ?
ଉପରକୁ ଅଛି ନା ନାହିଁ? ରାସ୍ତା ଟିକେ ଦେଖେଇ ଦିଅ ଆମକୁ, ଟିକେ ରାସ୍ତା ଆମକୁ ଦେଖେଇ ଦିଅ।
ଉପରକୁ ଗୋଟେ
ଗୋଟେ କୁକୁର ପଳେଇ ଆସି, କୁକୁର ଏତେ ଉପରକୁ ଆସି ରାମଚନ୍ଦ୍ରଙ୍କର ଯୋଉ ତପସ୍ୟାରେ ବସିଥିବା ଯୋଗୀମାନଙ୍କୁ ଦେଖା କରିବା ପାଇଁ କୁକୁର ପଳେଇ ଆସୁଛି, ଆପଣମାନେ ଆସିପାରିବେନି। ଏଇ ସେଇ କୁକୁର ମୋତେ ଲାଗୁଛି ଭାଇ, ଯିଏ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଯାଇଥିଲା ଉପରକୁ, ଇଏ ସେଇ କୁକୁର, ଇଏ ଆମ ସହିତ ଯାଉଛି। ଇଏ ସେଇ କୁକୁର ଯିଏ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରକୁ ଯାଇଥିଲା। ଇଏ ଭାଇରେ ଭାଇ, କି ଘାଇ ଭାଇ ଇଏ, ଇଏ ବାବା। ଆପଣ ଦେଖିବା ପାଇଁ ହିଁ ଖାଲି ଆସୁଛି ମୁଁ, କିନ୍ତୁ ଭାଇ ଭିତରୁ ଭିତରୁ ମୋତେ ବହୁତ ହିଁ ଡର ଲାଗୁଛି, ବହୁତ ହିଁ ଡର ଲାଗୁଛି। ଇମାଜିନ୍ କରିପାରିବେ, ମୋତେ ବହୁତ ହିଁ ଡର ଲାଗୁଛି, କାହିଁକିନା ଏଭଳିଆ ଆଡ଼ଭେଞ୍ଚର ମୁଁ କରି ହିଁ ନାହିଁ, ମୁଁ ଆସି ହିଁ ନାହିଁ। ହଁ।
ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଜାଗା ହେଇଛି। ଆପଣମାନେ ଏଠି କେତେ ସୁନ୍ଦର ଜାଗା ହେଇଛି।
ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍, ଆରାମସେ ଆସିପାରିବେ, ରହିପାରିବେ, ସବୁ କିଛି କରିପାରିବେ।
ବସିକି ଖାଇ ପିଇ କରି
ଏଭଳିଆ ପ୍ଲେସ୍ ମୋତେ ଲାଗୁଛି ମିଳିବାଟା କଷ୍ଟ। ଏ ଭାଇ, ଉପରେ ଗୋଟେ ଗୁମ୍ଫା ବି ଅଛି ଦେଖନ୍ତୁ, ସେ ଭିତରୁ ଯାଇ ହେବ। ଗୋଟେ ଗୁମ୍ଫା ବି ଅଛି ଦେଖନ୍ତୁ, ସେ ଭିତରକୁ ଯାଇ ହେବ। ପୁଣି ଏପଟେ ତଳକୁ ଖସେଇଲେଣି ମୋତେ। ଭାଇ ଯାଉଛନ୍ତି, ମୁଁ ତାଙ୍କ ପଛ ପଛେ ତାଙ୍କୁ ଅନୁସରଣ କରିକି ଯାଉଛି। ଯେମିତି ରାମଚନ୍ଦ୍ର ଯାଉଥିଲେ, ଲକ୍ଷ୍ମଣ ତାଙ୍କ ପଛରେ ଚାଲିଥିଲେ, ସେମିତି ଭାଇ ଯାଉଛନ୍ତି, ମୁଁ ତାଙ୍କ ପଛରେ। ଆଗରେ ଲୋକ ବି ଅଛନ୍ତି। ଏ ବାବା, ସେଠି କ'ଣ ମାଛ ଧରୁଛନ୍ତି ନା କ'ଣ କରୁଛନ୍ତି? ଝରଣା ପାଣିରେ ଏନ୍ଜୟ କରୁଛନ୍ତି। ଇଏ ବାବା, ଇଏ କି ଘାଟି! ଏ ଇଏ ଶ୍ୱାନ ଭାଇ ଆମକୁ ଛାଡ଼ୁନାହିଁ, ଇଏ କହୁଛି ତମେ ଚାଲ।
ଏଠି ନା ଟାୱାର ପାଇବ ନା କିଛି ନେଟ୍ ପାଇବ ନା
କିଛି ନାହିଁ। କ୍ଲାଇମେଟକୁ ଏନ୍ଜୟ କରିବ, ନିଜ ଲାଇଫକୁ ନିଜେ ଏନ୍ଜୟ କରିବ, ଆଉ କିଛି ଏଠି ମିଳିବନି। ଏନ୍ଜୟମେଣ୍ଟ ଛାଡ଼ିଦେଲେ ସେକେଣ୍ଡ ଜିନିଷ, ଡିଷ୍ଟ୍ରାକ୍ସନ୍ର ଜିନିଷ ଏଠି କିଛି ଆପଣଙ୍କୁ ମିଳିବନି। ଗୋଟିଏ ଜିନିଷ ମିଳିବ ଏନ୍ଜୟମେଣ୍ଟର। ମୋତେ ଲାଗୁଛି ଏଇ ପ୍ଲେସ୍ର ବୋଧେ ଇଏ ସବୁ କିଛି କଟା ହେଇ କିଛି ନିଜସ୍ୱ କିଛି କରାହେଇନାହିଁ। ଇଏ ଯାହା କିଛି ବି ହେଇଛି ସବୁ କ୍ଲାଇମେଟ୍ ହିଁ କରିଛି, ନେଚର୍ ହିଁ କରିଛି। ଝରଣା ଆସୁଛି, ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ସେ ଭ୍ୟୁ। ଟିକେ ମୋ ସାଙ୍ଗରେ ରୁହନ୍ତୁ ଆପଣମାନେ। ବହୁତ ଥକି ଗଲେଣି ମୁଁ, ଆପଣମାନଙ୍କ ପାଇଁ ବହୁତ ଥକି ଗଲେଣି। ଓହ ବାବା, ଇଏ କ୍ଲାଇମେଟ୍ ତ ମିଳିବା କଷ୍ଟ ହେଇଯିବ, ପକ୍କା କଷ୍ଟ ହେଇଯିବ। ଲୋକ ବି ଗାଧଉଛନ୍ତି। ଏ ପ୍ଲେସ୍ ଦେଖନ୍ତୁ। ଏବେ ଆପଣମାନଙ୍କ ପାଇଁ ଉପରକୁ ଯାଉଛୁ। ଭାଇ, ଟିକେ ଆସ। ଭାଇ ଅଲରେଡ଼ି ଆଗରେ ପଳେଇଲେଣି, ମୁଁ ଯିବି ଏବେ। କହୁଛନ୍ତି ମୁଁ ଉଠିକି ଆଉ ମୁଁ ଟ୍ରାଏ କରୁଛି, ଟିକେ ରୁହନ୍ତୁ ଆପଣ। ତମ ଭାଇ ଚାଲିଲେ ଉପରକୁ, ମୋର ଆଉ ପେସେନ୍ସ ନାହିଁ ଯିବା ପାଇଁ। ବହୁତ ଟାୟାର୍ଡ଼ ହେଇଗଲି ମୁଁ। ପାହାଡ଼ ଉପରକୁ ଆସି ସାରିଲା ପରେ ବି ମୁଁ 1-2 କିଲୋମିଟର ଡିଷ୍ଟାନ୍ସ ଚାଲିଲିଣି ଏଠୁ। ପୁରା ସିଧା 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 ଯିବେ। ଏଇ ଭାଇ ଯାଉଛନ୍ତି ଦେଖନ୍ତୁ, ପୁରା ସିଧା ହିଁ, ପୁରା ସିଧା ହିଁ ଯିବେ। ମୁଁ ତ କ୍ୟାମେରାର ମେ ବି କ୍ୟାପଚର୍ କରିପାରୁନଥିବି ନିଜେ ଚାଲିବା ଉପରେ। ଭାଇ, ଏଇଠି ଗୋଟେ କିଏ କୋଳି ଅଛି ମ, କ'ଣ ଗୋଟେ କୋଳି ପାଇଲି ମୁଁ ଏଠି, ଜାଣିନାହିଁ, ମୁଁ ତ ଖାଇବି ବି ନାହିଁ, କିନ୍ତୁ ଗୋଟେ କୋଳି ପାଇଛି ମୁଁ ଏଠି। ହଁ, ଜଙ୍ଗଲର ଫଳ କିଛି ହେଇଥିବ, ଆମେ ତ ଜାଣିନାହାନ୍ତି ନା, ଖାଇବା ଠିକ୍ ନୁହଁ। ହେଲେ ମୁଁ ଚଢ଼ି ଚଢ଼ି ଆପଣମାନେ ଉପରକୁ ଯାଉଛି। ମୋତେ ଲାଗୁନାହିଁ ମୁଁ ଉପରେ ପହଞ୍ଚି ପାଇଲା ଭଳିଆ। ଯଦି ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ହୁଏତ ମୁଁ ପହଞ୍ଚି ପାରିବି ଉପରେ। ଭାରି ହେଉଛି ମୁଁ, ଦେଖନ୍ତୁ ଆପଣମାନେ, ରାସ୍ତା ବହୁତ କଞ୍ଜେଷ୍ଟେଡ଼। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ବର୍ଷା ହେଇସାରିଲା ପରେ ପାଣି ଏତେ ଫୋର୍ସରେ ଆସିଛି, ଚେର ଗୁଡ଼ାକ ବି ଦେଖନ୍ତୁ, ଚେର ଗୁଡ଼ାକ ବି ଲାଗିନାହିଁ ମାଟିରେ। ବର୍ଷା ପାଣିରେ ସବୁ ଆସିଛି ତଳକୁ। ପୁରା ଘାଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ଯାଉଛୁ ଆମେ ପୁରା ପୁରା ଘାଟି।
ପୁରା ଧୀରେ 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 ଯାଉଛୁ। ଭାଇ ମୋତେ ଗାଇଡ଼ କରୁଛନ୍ତି କି ନା ତୁ ଧୀରେ ୟା, ରାସ୍ତା ପୁରା କଞ୍ଜେଷ୍ଟେଡ଼, ଭିଡ଼ିଓ କରୁଛୁ, ଠିକ୍ ଅଛି, ଚାଲ ଚାଲ। ଭାଇ ପୁରା ଗାଇଡ଼ କରୁଛନ୍ତି। ଭାଇ ଯାଉଛନ୍ତି, ମୁଁ ତାଙ୍କୁ ଫଲୋ ଫଲୋ କରି କରି ଯାଉଛି। ମୋତେ ଲାଗୁନାହିଁ। ଭାଇ, ଟିକେ ସପୋର୍ଟ କର ମୋତେ। ଓ ଭାଇଙ୍କ, ବାସ୍ ଆସିଲୁ ଆମେ, ଚାଲିଛୁ ଏବେ। ଦେଖାଯାଉ, ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଏତେ ଉପରକୁ ଆସୁଛି ବୋଧେ ମୁଁ। ଭାଇ ତ ଗୋଟେ ମନସ୍ଥ କରିଛନ୍ତି ନା ମୁଁ ଯିବି। ଏଇ ଦେଖନ୍ତୁ, ଏ ଗଛ ଦେଖନ୍ତୁ, ଏଭଳିଆ ଭ୍ୟୁ ମୁଁ ଗ୍ୟାରେଣ୍ଟି ଦେଉଛି କେଉଁଠି ଆପଣ ପାଇବେନି। ଭାଇ, ଉପରକୁ ଯିବା, ଏପଟିକି ଯିବା, ସେପଟେ ଯିବା। ଏପଟେ ବର୍ଷା ବର୍ଷା ମୁଁ କହିବି, ଏଇଟା ନ୍ୟାଚୁରାଲି ବର୍ଷା କହିବି, କାହିଁକିନା ୱାଟରଫଲ୍ ଅଛି, ମୁଁ ଏଟାକୁ ବର୍ଷା ହିଁ କହିବିନି। ଆମେ ଭାଇଙ୍କ ସପୋର୍ଟ ହିଁ ମୁଁ ଯାଉଛି ଉପରକୁ। ପୁରା ଗାଇଡ଼ କରି କରି ମୋତେ ନେଉଛନ୍ତି କି ନା କିଛି ଅଛି, ହଁ ତୁ ଭିଡ଼ିଓ କରୁଛୁ ତ ଭିଉଅରମାନଙ୍କ ପାଇଁ ଠିକ୍ ଅଛି, କିନ୍ତୁ ତୋର କିଛି ନ ହେଇଯାଉ। ଆସିକି ପହଞ୍ଚିଗଲୁ।
ଆମେ ଗୋଟେ ଆସିକି
ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଠୁ ଝରଣା ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, ଏଇଠୁ ଝରଣା ଷ୍ଟାର୍ଟ ହେଉଛି, ଏଇଠୁ ହିଁ ଯାଉଛି ପୁରା ତଳ ଯାଏଁ, ପୁରା ତଳ ଯାଏଁ ଯାଉଛି। ସବୁ ବସୁଛନ୍ତି। ଆମେ ଆସିକି ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ପୁରା ଉପରେ ହିଁ ଅଛୁ। ଏଠିକାର ଜୋତା ଅଛି ମାନେ ଏଠି କିଏ ଅଛନ୍ତି।
ଝରଣା ଯୋଉଠି ଗଡୁଛି ସେଠି ଆମେ ପହଞ୍ଚିଗଲୁଣି, କିନ୍ତୁ ପାଣିଟା କୋଉଠି ଆସୁଛି ଆମେ ଦେଖୁଛୁ।
କିନ୍ତୁ ଆମେ ଜାଣିପାରୁନୁ, କିନ୍ତୁ ଆମେ ଜାଣିପାରୁନୁ ପାଣି କେଉଁଠି ଆସେ। ସାଉଣ୍ଡ ବି ଜାଣିପାରୁଥିବେ, ଦେଖନ୍ତୁ ଆପଣ ସାଉଣ୍ଡ ବି ଜାଣିପାରୁଥିବେ, ସାଉଣ୍ଡ ହେଉଛି, କିନ୍ତୁ କେଉଁଠି ଆସୁଛି ଝରଣା ପାଣି? ମୋତେ ଲାଗୁଛି ମୁଁ ଆପଣଙ୍କୁ ନେଇକି ଯିବି। ଭାଇ, ଏ ପାଣି କେଉଁଠୁ ଆସୁଛି? ଜାଗା ପୁରା ଖତରନାକ ଅଛି। ଏପଟୁ ସାଉଣ୍ଡ, ସେପଟୁ, ଏଠୁ ଦେଖନ୍ତୁ, ଏଠି ବି ଏଠି ହେଉଛି ଝରଣାର ସାଉଣ୍ଡ, ସେପଟୁ ସେ କର୍ଣ୍ଣରରୁ କିଛି ପାଣି ଆସୁନି, ହେଉଛି ଝରଣା ସାଉଣ୍ଡ। ମାନେ ଡାଉଟ୍ରେ ପଡ଼ୁଛି ଝରଣା କେଉଁଠି ଆସୁଛି। ଜାଗା ମସ୍ତ ଅଛି, ବହୁତ ଉପରକୁ ଆମେ ଆସି ସାରିଲୁଣି ଆପଣମାନଙ୍କ ପାଇଁ। ଓହ, ପହଞ୍ଚିଗଲୁ ଫାଇନାଲି, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଠି ଆସ, ଦି ପଟୁ ଝରଣା ଗାଧାଅ, ଆରାମସେ ଯାଅ। ବ୍ୟୁଟିଫୁଲ୍ ଭ୍ୟୁ, ଆରାମସେ ଆସ, ଆରାମସେ ଯାଅ। ଏଭଳିଆ ଭ୍ୟୁ ହୁଏତ ମିଳିବନି ଆପଣମାନଙ୍କୁ। ମସ୍ତ ଅଛି ଭ୍ୟୁ।
କ'ଣ ଲାଗୁଛି ହରି?
ଏ ମୋତେ ମସ୍ତ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଆଜି ତଳୁ ପଳେଇଥିଲି, କିନ୍ତୁ ଏଭଳିଆ ପ୍ଲେସ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଭାଇ, ତମେ ମୁହଁ ଫୁହଁ ଧୋଇ ସାରିଲା ପରେ ମୋତେ ଟିକେ ଦେବ, ମୁଁ ଟିକେ ମୁହଁ ଧୋଇବି। ସେପଟେ ରାସ୍ତା ମାନେ ଆହୁରି କିଛି ମିଷ୍ଟ୍ରିୟସ୍ ଜିନିଷ ଅଛି ସେପଟେ।
ରାସ୍ତା ଅଛି କିନ୍ତୁ ଡେଞ୍ଜରିୟସ୍ ଅଛି, ଚ୍ୟାଲେଞ୍ଜିଂ ଅଛି ଉପରେ। ଦେଖିବା, ଆମେ ବର୍ତ୍ତମାନ ଟିକେ ଅସୁର ହାଡ଼ ସନ୍ଧାନରେ ଅଛୁ। ଯଦି ମିଳିଗଲା ଆପଣଙ୍କୁ ଦେଖେଇମୁ, ନହେଲେ ଆମେ ଫେରି ଆସିମୁ। ଏ ତ ପିଲାମାନେ କହୁଛନ୍ତି ଆହୁରି 5 କିଲୋମିଟର।
ଭାଇମାନେ ଏଠି କହିଲେ କି ଏଇଠୁ ଗଲେ ଉପରକୁ 5 କିଲୋମିଟର ହେବ। ହେଲେ ଭାବୁଛୁ ଆମେ ଯଦି 5 କିଲୋମିଟର ଯାଇପାରିଲୁ ଆପଣ ସେ ଜିନିଷ ଦେଖେଇ ପାରିବୁ। ଯଦି ଆଜି ବି ନ ଦେଖେଇ ପାରୁଛୁ, ପରେ କେବେ ଆସିଲେ ସେ ଜିନିଷ ଦେଖିବା, କିନ୍ତୁ ଆମେ ଟ୍ରାଏ କରିବୁ ଉପରେ ଯାଇ ପହଞ୍ଚିବୁ। ଭାଇମାନେ କହୁଛନ୍ତି କି ଅସୁର ଏଠି 5 କିଲୋମିଟର ହେବ। ହେଲେ ବି ଆମକୁ କେଉଁଠି ନା କେଉଁଠି ଟିକେ କମ୍ ଲାଗୁଛି ନା ହୁଏତ କମ୍ ହେଇପାରେ, ହେଲେ ବି ଆମେ ସେଇ ଭରସା ନେଇକି ଉପରକୁ ଯାଉଛୁ। ଆସନ୍ତୁ, ଆପଣ ବି ଆମମାନଙ୍କ ସହିତ ଥାଆନ୍ତୁ, ଦେଖିବା ଆଗକୁ ଆମକୁ ଅସୁର ହାଡ଼ ମିଳୁଛି କି ନାହିଁ। ମୁଁ ତ କନଫ୍ୟୁଜ୍।
ମାନେ ଯେତେବେଳେ ପାହାଡ଼ ପର୍ବତରେ ଚଢ଼ୁଛନ୍ତି, ରାସ୍ତା ମନେ ପକେଇ ନ ପାରିଲେ ଆପଣ ଗୋଟେ ଗୋଟେ ଡାଳ
ଭାଇ ଆମର, ସେ ଭାଇ ଆମର ଲୋକାଲ ଭାଇ ଏବେ, ସେ ଆମକୁ କହୁଥିଲେ କି ଭାଇ ତମେ ପଳେଇବ, କିଛି ଅସୁବିଧା ନାହିଁ, ତମେ 5 କିଲୋମିଟର 10 କିଲୋମିଟର ପଳେଇବ, କିନ୍ତୁ ଆସିଲା ବେଳକୁ ତମେ ରାସ୍ତା ଭୁଲିଯିବ। ସେ ଏଇଥିପାଇଁ କହୁଛନ୍ତି କି ନା ରାସ୍ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ଥିବ, ତୁମେ ରାସ୍ତା ଭୁଲି ଯାଉଛ, ଗୋଟେ ଲୋକେସନ୍ ଯାଉଛ, ଆଉ କେଉଁ ଲୋକେସନକୁ ପଳେଇବ। ଆଉ ସେ ଭାଇଙ୍କୁ thank you ଜଣାଉଛି, ସେ କହୁଥିଲେ ଆମକୁ ରାସ୍ତା ଭୁଲି ଯାଇପାର, ହେଲେ ବି ଆମେ ଯାଉଛୁ, ଦେଖିବା ଆମେ କେଉଁଠି ପହଞ୍ଚୁଛନ୍ତି। ଭାଇ ଆସ।
ବହୁତ ହି ଚ୍ୟାଲେଞ୍ଜିଂ ଅଛି ଏସବୁ।
ରୋଡ଼ ତ ବହୁତ ଚ୍ୟାଲେଞ୍ଜିଂ ଅଛି, ବହୁତ କଷ୍ଟରେ ବି ଆମେ ଯାଉଛୁ। ଦେଖିବା ଆମେ କେଉଁଠି ପହଞ୍ଚୁଛୁ। ଏବେ ଯାଉଛୁ ଏଇ ରାସ୍ତା ତମକୁ ଭାଇ ଦେଖେଇଲି।
ଡେଞ୍ଜର ଅଛି ଏସବୁ ଉପରକୁ ଯିବା ପାଇଁ।
ବହୁତ ଡେଞ୍ଜର ଅଛି ଭାଇ, ମୁଁ ତ ବହୁତ ଭୁଲି ହେଇଗଲିଣି, ବହୁତ ରାସ୍ତା ଡେଞ୍ଜର ଅଛି। ମୁଁ ଯାଇକି ପହଞ୍ଚିବି କି ନାହିଁ ସନ୍ଦେହ ମୋର, କିନ୍ତୁ ଭାଇ ଯଦି ପହଞ୍ଚନ୍ତି, ଆମର ଭିଉଅର୍ସ ମାନଙ୍କୁ ଆମେ ଅସୁର ହାଡ଼ ଦେଖେଇବା। ଏଇପଟେ ଆସନ୍ତୁ, ରାସ୍ତା ବହୁତ କ୍ରିଟିକାଲ ଅଛି। ଆପଣମାନେ ଦେଖନ୍ତୁ, ଜିନିଷ ନେଚର ହିଁ ଦେଇପାରିବ, ଆଉ କି ଦେଇପାରିବେନି। ଏଠି ଦେଖ, ଏଠି ପାଣି ପୁରା ସାଇଲେଣ୍ଟ ଅଛି, ପୁରା ସାଇଲେଣ୍ଟ ଅଛି। ସେଇ ପାଣି ପୁରା ସାଇଲେଣ୍ଟ ଅଛି, ଯାହାକୁ ଗୋଟେ ବନ୍ଧ ଦେଇକି ଅଟକେଇ ଦିଆହେଇଛି। ସେଇ ପାଣି ତଳକୁ ଗଲେ ପୁରା ସାର୍ପ ହେଇଛି, ବନ୍ଧରେ ଅଟକୁନି।
ଟିକେ ଏଇଠୁ ଆମକୁ ଟିକେ ଟିକେ ସାବଧାନ ହେଇକି ଯିବାକୁ ପଡ଼ିବ ଆମକୁ।
ପୁରା ସାବଧାନ ହେଇକି ଯିବାକୁ ପଡ଼ିବ, କାହିଁକି ନା ଆମେ ଅଲରେଡ଼ି ପଳେଇ ଆସିଲୁଣି ବାହାରକୁ।
ବହୁତ ପଳେଇ ଆସିଲୁଣି।
ବାହାରକୁ ପଳେଇ ଆସିଲୁଣି। ସେ ଭାଇମାନେ ମନା କରୁଥିଲେ ବାହାରକୁ ଯାଅନି, ଆମେ ଅଲରେଡ଼ି ଆସି ସାରିଲୁଣି।
ସମସ୍ତଙ୍କ ଠାରୁ ଆମେ ବାହାରକୁ ପଳେଇ
ମୋତେ ଲାଗୁନି ଏଠି ଆଉ ଏପଟେ ଆଉ କେହି ବି ନାହାନ୍ତି।
ଏପଟେ ଆମକୁ ଟିକେ ସାବଧାନ ହେଇକି ଯିବାକୁ ପଡ଼ିବ।
ପୁରା ସାବଧାନ ହେଇକି ଯିବାକୁ ପଡ଼ିବ, କାହିଁକିନା ଏପଟେ କିଛି ହିଁ ନାହିଁ, ନା ରାସ୍ତା ଅଛି ନା କିଛି ଅଛି। ସେପଟେ ସାର୍ପ ଅଛି। ଆପଣମାନେ ଯାଆନ୍ତୁ, ଯଦି ଯିବେ, ଯଦି ରାସ୍ତା ନ ପାଇବେ, ହୁଏତ ଆପଣମାନେ ସନ୍ଧ୍ୟା ହେଇପାରେ। ହେଲେ ବି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି। ଭାଇ, କେଉଁ ଏଇପଟେ ଯିବା? ଆମେ ଏଇ ଝରଣାର କୂଳ କୂଳରେ ହିଁ ଯାଉଛୁ। ମୁଁ ବି ଜାଣିନାହିଁ ରାସ୍ତା କୁଆଡ଼େ ନେଇକି ଆମକୁ କେଉଁଠି ପହଞ୍ଚେଇବ, କେଉଁଠି ପହଞ୍ଚିବ ଫାଇନାଲ୍ ଡେଷ୍ଟିନେସନ୍।
ଦେଖୁଛନ୍ତି ଭାଇମାନେ, ତିନିଟା ଅଛି, ତିନିଟା ହେଇଛି। କେତେ ଗହୀର, କେତେ ଦେଖନ୍ତୁ ସେପଟେ କେତେ ମାନେ ଡେଞ୍ଜରିୟସ୍ ଅଛି ଜାଗା। ହଁ, ଆମକୁ ଭୟ ଲାଗିଲାଣି। ଆମେ ଆଜି ଆଉ ଯିବୁନି, ଆଉ ଦିନେ ଆସିବୁ।
ମୁଁ ତ ଡରିଗଲିଣି। ରାସ୍ତା ପୁରା ନାହିଁ, କଣ ଏପଟେ ରାସ୍ତା ନାହିଁ। ଗଲେ ଆମେ ଉପରକୁ ଯିବା, କିନ୍ତୁ କିଛି ରାସ୍ତା ହିଁ ଦେଖାନୁ। ଆପଣମାନେ ଦେଖନ୍ତୁ, କିଛି ରାସ୍ତା ହିଁ ଦେଖାଉନି ଆମକୁ। ଏଇଠି ଗଲେ ଯିବ। ଆଜି ରାତି, ଆଜି ବୋଧେ ହୁଏତ 3ଟା ହେଲାଣି। ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି, ନେକ୍ସଟ ଯେବେ ଆସିବୁ ଆମକୁ ଉପରକୁ ଆପଣ ନେଇକି ଯିବୁ, ସକାଳୁ ଆସିବୁ। ମୋତେ ବି ପରକୁ ଯିବା ମୋତେ ନିଜକୁ ବି ଡର ଲାଗୁଛି।
ଏଇଠି ବହୁତ ଡେଞ୍ଜର ଅଛି। ଉପରେ ବି ଭାଲୁ ହାତୀ ସବୁ ଥାଇପାରନ୍ତି, ବାଘମାନ ବି ଥାଇପାରନ୍ତି। ଆମେ ନେକ୍ସଟ ଟାଇମ୍ ଆସିଲେ
ଆକ୍ଚୁଆଲି ମୁଁ ବହୁତ ଡରିଗଲିଣି, କାହିଁକି ଖାଲି ଆମେ ହିଁ ଯାଉଛୁ, ଏପଟେ କେହି ହିଁ ନାହାନ୍ତି। ଦେଖନ୍ତୁ, ପାଣିର ପୋଖରୀ ପୁରା ସାଇଲେଣ୍ଟ ହେଇଛି, ପାଣି ବି ସାଉଣ୍ଡ କରୁନି। ମୋତେ ଲାଗୁଛି ନେଚର ତାର କିଛି ଗୋଟେ କ୍ରିଏସନ୍ କରୁଛି କି ଉପରକୁ ତୁମେ ଆସ ନାହିଁ, ଆସିଲେ ମୁଁ ମୋର ମୋ ଆଡ଼ଭେଞ୍ଚରଟା ମୁଁ ବି ତୁମକୁ ଦେଖେଇବି, ଯେମିତି ତୁମେ ମୋର ଆଡ଼ଭେଞ୍ଚର ମୋତେ ଦେଖୁଛ, ମୁଁ ବି ମୋର ଆଡ଼ଭେଞ୍ଚର ଦେଖେଇବି। ମୋତେ ସେଇଆ ଲାଗୁଛି, କାହିଁକିନା ଏବେ 3ଟା ହେଲାଣି, 3ଟା ହେଇସାରିଲା ମୋତେ ଲାଗୁଛି ସନ୍ଧ୍ୟା 7ଟା ହେଇଗଲାଣି।
ହରି ହରି ମୋତେ ଲାଗୁଛି ଆମେ ଫେରିଯିବା।
ହଁ, କାହିଁକିନା ସେପଟେ ହେଇସାରିଲା ପରେ ଜଙ୍ଗଲର ଭ୍ୟୁ ସେପଟେ ଦେଖିଲେ, ଏବେ ଜଙ୍ଗଲ ତାଣ୍ଡବ କରୁଛି ବୋଧେ ସେପଟେ।
ମୋତେ ଲାଗୁଛି ଆମେ ଫେରିଯିବା।
ମାନେ ଏପଟ ଗଛ ଗୁଡ଼ାକ ସବୁ ସାଇଲେଣ୍ଟ ହେଉଛି। ଆପଣମାନେ ଦେଖନ୍ତୁ, ସେପଟ ଗଛ ଏବେ ବି ଭାଇବ୍ରେସନ୍ କରୁଛି, ଏବେ ବି ବହୁତ ଜୋରସେ। ମୋତେ ଲାଗୁଛି ମୁଁ ଏଇଠୁ ଫେରିଯିବି ବୋଲି ମୋତେ ଯୋଉଟା ଫିଲ୍ ହେଉଛି।
ହରି। ହରି, ପଳେଇ ଆସ, ପଳେଇ ଆସ। ମୋତେ ଲାଗୁଛି ଆମେ ଫେରିଯିବା, କାହିଁକିନା ଆମେ ଏତେ ରିସ୍କ ନେଇପାରିବୁ ନାହିଁ। ତଥାପି ଆମେ ବହୁତ ଉପରକୁ ପଳେଇ ଆସିଲୁଣି।
ସାଙ୍ଗରେ ରୁହନ୍ତୁ। ମୋତେ ଲାଗୁଛି ନେକ୍ସଟ ଯେବେ ଆସିବ, ସକାଳୁ ଟିକେ ଆସିବ, ବେଳୁସୁ ଆସିବ, ସେଇ ଯେଉଁ ଜିନିଷ ଆମେ ଡିସ୍କଭର କରୁନୁ ସେଇଟା ଡିସ୍କଭର କରିବୁ। ଭାଇ, ନେକ୍ସଟ ଆସିଲେ ସେଇଟା ଡିସ୍କଭର କରିବା, ହେଲା?
ନିଶ୍ଚୟ ନିଶ୍ଚୟ। ଆମର ଲୋକାଲ ପିଲା ଯାହା
କାହିଁକିନା ମୋତେ ଏବେ ବି ମୋତେ ଭିତରୁ କୋଉଠି ନା କୋଉଠି ଗୋଟେ ଭୟ ଲାଗୁଛି।
ଲୋକ
କାହିଁକିନା ଏପଟ ଏରିଆ ପୁରା ସାଇଲେଣ୍ଟ ଅଛି, ସେପଟ ଏରିଆ ପୁରା ଭାଇବ୍ରେସନ୍ ଅଛି। ନେଚର ବୋଧେ ତାର ତାଣ୍ଡବ।
ନା ଏଇଠି କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି। ଏଇଠି ପାହାଡ଼ ଦେଖ, ମାନେ ଏଇଠି ଦେଖ, ଗୋଟେ ଜାଗା ଦେଖାଯାଉଛି ଯେ ଆକାଶଟା ଦେଖାଯାଉଛି। ତାମାନେ ଆଉ ଟିକେ ଉପରକୁ ଗଲେ ଆମେ ପୁରା ପାହାଡ଼, ସେଠୁ ଆମେ ନ୍ୟାଚୁରାଲ ସେପଟ ସାଇଡ଼ଟା ଦେଖିପାରିବା। ତେଣୁ ଦେଖିପାରିବା, କିନ୍ତୁ ଆମର ଟାଇମ୍ ଯେହେତୁ ହେଇଗଲାଣି ଯେହେତୁ।
ନେଚର ମୁଁ ଭାଇ ଗୋଟେ ଜିନିଷ ଫିଲ୍ କରୁଛି। ଏପଟେ ଦେଖନ୍ତୁ, ଏପଟେ ସୂର୍ଯ୍ୟର କିରଣ ପଡ଼ୁଛି, ପୁରା କ୍ଲାଇମେଟ୍ ଦେଖାଯାଉଛି, ସୂର୍ଯ୍ୟର କିରଣ ସବୁ ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜିନିଷ ଜାଣିପାରୁଛି। ସେପଟେ ଟିକେ କ୍ୟାମେରା କର, ସେପଟେ କ୍ୟାମେରା କର। ସେପଟେ ମୁଁ କିଛି ଦେଖି ହିଁ ପାରୁନାହିଁ। ସେପଟେ ପୁରା ବ୍ଲାକ୍ ଅଛି, ମୁଁ କିଛି ଦେଖି ହିଁ ପାରୁନାହିଁ। ଯଦି ମୁଁ ପ୍ଲେସ୍ ଯେଉଁ ମିଡ଼ିଲ୍ ପ୍ଲେସ୍ ଅଛି, ମୁଁ ଏପଟ ସାଇଡ଼୍ ଦେଖୁଛି, କିନ୍ତୁ ସେପଟ ସାଇଡ଼୍ ମୁଁ ଦେଖିପାରୁନାହିଁ। ସେ ଭାଇମାନେ ମୋତେ ମନା କରୁଥିଲେ ସେପଟ ସାଇଡ଼୍ ଯିବ ନାହିଁ, ତମ ପାଇଁ ବିପଦ, ତମେ ରାସ୍ତା ପାଇବ ନାହିଁ। ମୁଁ ତ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ଅଛି। ହୁଏତ ଆଜି ଆମ ପାଇଁ
ନା, କିଛି ନାହିଁ, କିନ୍ତୁ ଆମକୁ ଯେତେବେଳେ ଆସିବୁ ଆମେ ନେକ୍ସଟ ଟାଇମ୍ କେଉଁଠି ଏଠିକା ଲୋକାଲ ପିଲାଙ୍କୁ ଧରିକି ଆସିଲେ ଆମକୁ ନିହାତି ରାସ୍ତା ଦେଖେଇ ପାରିବେ ସେମାନେ।
ନେକ୍ସଟ ଆମେ ଯେବେ ଆସିବା, ଆମେ ସେଇ ଜିନିଷଟା discover କରିବା।
କିନ୍ତୁ ବର୍ତ୍ତମାନ ଆମେ ଫେରି ଯାଉଛୁ। ଆଉ ହେଉଛି ଫେରିବା ବାଟର ଏକ୍ସପିରିଏନ୍ସଟା ଆପଣମାନଙ୍କୁ ଦେଖେଇବୁ।
ସରି, ମୁଁ ଆଜି ଆପଣମାନଙ୍କୁ
ଆଉ ହେଉଛି ବର୍ତ୍ତମାନ ପାଇଁ ଆମେ
କାହିଁକିନା ମୋତେ ବି କୋଉଠୁ ନା କୋଉଠୁ ଡର ଲାଗୁଛି କି ଏପଟେ ମୁଁ ସୂର୍ଯ୍ୟର କିରଣ ଦେଖିଲା ବେଳେ, ଭାଇ, ସେପଟେ ଟିକେ କ୍ୟାମେରା କର, ଦେଖ, ସେପଟେ ପୁରା ଛାଇ। ଏପଟେ ମୁଁ ସୂର୍ଯ୍ୟର କିରଣ ଦେଖୁଛି, ମୁଁ ସୂର୍ଯ୍ୟର କିରଣ ଠେଲା ସେପଟେ ପୁରା ଛାଇ। ମୋତେ ଭିତରୁ କୋଉଠି ନା କୋଉଠି ଡର ଲାଗୁଛି। ହଁ, ପାହାଡ଼ର ଏପଟେ ଯଦି କିଛି ଅଛି, ଆରପଟେ ଆଉ କିଛି ଅଛି କି?
ସେଇପଟେ ଦେଖ।
ଇଏ ବାବା, ଇଏ କି ରାସ୍ତା ମୋ ଭାଇ, ଇଏ କି ରାସ୍ତା?
ବହୁତ
ବହୁତ ଜାଗା ତ ବହୁତ ଡେଞ୍ଜର ଅଛି। ମୁଁ ଦେଖି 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 ଯାଉଛି। ଏ ପ୍ଲେସ୍ ଦେଖ, ଏମିତି ଆସିଛି ଏ ପ୍ଲେସ୍। ପାହାଡ଼ ଉପରୁ ଆମେ ବର୍ତ୍ତମାନ ପାହାଡ଼ ଉପରୁ ତଳକୁ ତଳକୁ ଆସୁଛୁ, ହେଲା। ମୁଁ 3 କିଲୋମିଟର ଉପର ଡିଷ୍ଟାନ୍ସ ଅଲରେଡ଼ି ମୁଁ ଯାଇସାରିଲିଣି। ମୋତେ ଲାଗୁନଥିଲା ମୁଁ ରିଟର୍ଣ୍ଣ କରିବି। ଭାଇଙ୍କ ସପୋର୍ଟ ନେଇକି ମୁଁ ଏତିକି ବାଟ ରିଟର୍ଣ୍ଣ କରିକି ଆସୁଛି। ଆଉ ବହୁତ ବହୁତ ବଢ଼ିଆ ପ୍ଲେସ୍ ଉପରେ। ଆମେ ତ ସେ ଜିନିଷଟା ଡିସ୍କଭର କରିପାରିଲୁ ନାହିଁ, ଲୋକାଲ୍ ପିଲାଙ୍କ ସହିତ କଥା ହେଲୁ, ତାପରେ ନେକ୍ସଟ ଆସିଲେ ଡିସ୍କଭର କରିବୁ। କିନ୍ତୁ ପ୍ଲେସ୍ ବହୁତ ମସ୍ତ ଅଛି, ଯାଇକି ଆରାମସେ ବିନ୍ଦାସ ବୁଲିକି ଆସିପାରିବେ। କିନ୍ତୁ ଯଦି ଲାଇଫ୍ରେ ରିସ୍କ
ଇଏ ମାନେ 5 କିଲୋମିଟର ଉପରକୁ ଗଲେ ଆପଣମାନେ ପାଇବେ ରାମ ବାବାଙ୍କର ଯେଉଁ ଆମର ଯିଏ ପ୍ରସିଦ୍ଧ ଅଛନ୍ତି ଏଠି ଚକ୍ରତୀର୍ଥରେ।
ମିଳିବ ସେଠି।
ସେଠି ତାଙ୍କର ଉପରେ କଠଉ ଅଛି। ଆଉ ହେଉଛି ଆମର ଯେଉଁ ଭୀମ ଯେଉଁ ରାକ୍ଷସକୁ ମାରିଥିଲେ, ତାଙ୍କର ହାଡ଼ ବି କାଳେ ଅଛି।
ସେଠିକି ପର୍ଯ୍ୟନ୍ତ ଆମେ ଯାଇପାରିଲୁନି। ଆପଣ
କିନ୍ତୁ ଆମେ ଯାଇକି ପହଞ୍ଚି ନାହୁଁ। ନେକ୍ସଟ ଟାଇମ୍ ପ୍ରମିସ୍ କରୁଛୁ, ନେକ୍ସଟ ଟାଇମ୍ ଆସିବୁ। ହୁଏତ ୟା ପର ସଣ୍ଡେ ହେଇପାରେ, ତା ପର ସଣ୍ଡେ ହେଇପାରେ।
ସେଠିକା ପିଲାଙ୍କ ସାଙ୍ଗରେ ଆମେ କଥା ହେଇକି ବୁଝିଲୁ ଯେ ସିଏ ହେଉଛି ସେଠି ବାବାଙ୍କୁ ନେଇକି ଗଲେ ସେମାନେ ପୁରା ପର୍ଟିକୁଲାର ରାସ୍ତାରେ ନେଇକି ଯିବେ, କିନ୍ତୁ ଆମେ ଯଦି ଏମିତି ଯିବୁ, ସେମାନେ କହିଲେ ଯେ ବର୍ତ୍ତମାନ ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି।
3ଟା।
ପଳେଇ ଆସ। ଏବେ ଆମେ ରିସେଣ୍ଟ ଆମେ ଲୋକାଲ ପିଲାମାନଙ୍କ ସହିତ କଥା ହେଉଥିଲେ, ଏବେ ସେମାନେ ନେଇଯିବୁ, ନେଇକି ପୁଣି ଆମେ ରିଟର୍ନ ତଳେ ଛାଡ଼ିଦେବୁ।
ଆଉ
ମୁଁ ତ ବହୁତ ଏବେ ବହୁତ ପ୍ରୋବ୍ଲେମରେ ଅଛି, ମୁଁ ତଳକୁ ଯାଇ ହିଁ ପାରୁନାହିଁ। ମୋତେ ଲାଗୁଛି ହୁଏତ ଭାଇ ଏଠି ମୁଁ ଭାଇ, ମୋତେ ଲାଗୁଛି ମାନେ ପଡ଼ି ହିଁ ଯିବି। ଏପଟେ ଦେଖନ୍ତୁ ପୁରା ତଳ ଏରିଆ, ଏପଟେ ପୁରା ଘାଟି ଅଛି, ପୁରା ତଳ ଏରିଆ ଘାଟି ଅଛି, ସେପଟେ ଘାଟି ଅଛି। ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲାଣି, ମୁଁ ଯିବି କୋଉ ପଟେ, ମୁଁ କୋଉ ପଟେ ହିଁ ଯିବି।
ଏଠିର ପଳେଇଆ, ପଳେଇଆ, ପଳେଇଆ।
ଯଦି ଆପଣମାନେ କେବେ ଆସନ୍ତି ଚକ୍ରତୀର୍ଥ, ତ ଆସିକି ଡାଇରେକ୍ଟ ସିଧା ପଳେଇ ଆସନ୍ତୁ। ଏଠି ଆପଣମାନେ ନ୍ୟାଚୁରାଲ ସାୱାର ଦେଖନ୍ତୁ, ଏଇଠି ବସିକି ଆରାମସେ ଆପଣମାନେ ଗାଧେଇ ପାରିବେ। ଗୋଟେ ଜିନିଷ ଭାଇ ମାର୍କ କର, ଏଠି ଦେଖ, ଦେଖାଯାଉଛି ରେନବୋ ଦେଖାଯାଉଛି ଏଠି। ମାର୍କ କର, ରେନବୋ ଦେଖାଯାଉଛି। ଯୋଉ ରେନବୋ ଏଠି ଦେଖାଯାଉଛି, ସେମ୍ ଉପରେ ଯୋଉଠି ରାମବାବା ତପସ୍ୟା କରୁଥିଲେ, ତାଙ୍କର ଯୋଉ କଠଉ ଅଛି, ସେଇଠି ବି ଆକାଶଗଙ୍ଗା ଅଛି। ଏଠି ତ ରେନବୋ ଦେଖୁଛନ୍ତି, ସେଠି ଆପଣ ଆକାଶଗଙ୍ଗାର ଛାୟାପଥ ଦେଖିବେ, ଯୋଉଟାରେ ଆମର ଗ୍ୟାଲେକ୍ସି ଟୋଟାଲ ଅଛି, ସେଇ ଜିନିଷଟା ସେଇଠି ଦେଖିପାରିବେ। ହୁଏତ ଆମେ ଆଜି ଯାଇକି ପହଞ୍ଚି ପାରିଲୁ ନାହିଁ, ନେକ୍ସଟ ଗଲେ ଆପଣ ରିସର୍ଚ୍ଚ ପକ୍କା ଆପଣ ସେଠି ପହଞ୍ଚେଇବୁ। କିନ୍ତୁ ଏଇ ଜିନିଷ ଦେଖ ଭାଇ, ଏଇଟା ମାର୍କ କର, ତମେ ଦେଖିପାରୁଥିବ ନା?
ହଁ, ଦେଖାଯାଉଛି।
ଦେଖାଯାଉଛି କି ନାହିଁ?
ଭିଉଅର୍ସ ମାନଙ୍କୁ ବି ଦେଖାହବ, ମୁଁ ଭିଡ଼ିଓଟା ନେଉଛି ସେଇ ହିସାବରେ।
ଦେଖ, ଏଇ ଯୋଉଠି ଏଠି ରେନବୋ ଦେଖୁଛ ହେଲା, ସେମିତି ଆମର ମାନଙ୍କ ସହିତ ସେମିତି ଥାଅ। ଏଇଠି ଆସିଲେ ଆପଣ ଗାଧେଇ ପାରିବେ, ବସି ପାରିବେ, ଭୋଜି କରିପାରିବେ। ନେକ୍ସଟ ମୁଁ ଯେତେବେଳେ କହୁଛି ଆପଣମାନଙ୍କୁ ନେଇକି ଯିବି, ସେଠି ଆକାଶଗଙ୍ଗା ଆପଣ ଦେଖିବେ। ଆକାଶଗଙ୍ଗା କହିଲେ ଭାଇ, ଯେଉଁ ଆମର ଛାୟାପତ୍ର, ଯେଉଁଟା ଆମର ଗାଲେକ୍ସି ଅଛି, ଆମର ଯେଉଁ ସୋଲାର ସିଷ୍ଟମ୍ ଯେଉଁ ଗ୍ୟାଲେକ୍ସିର ଅଛି, ସେଇ ଆକାଶଗଙ୍ଗାଟା ଉପରେ ହିଁ ଦେଖାଯାଉଛି। ଏଠି ଆମକୁ ଖାଲି ରେନବୋ ଦେଖାଯାଉଛି। ଭାଇ, ଏଇଟା ମାର୍କେଟରେ ରେନବୋ ଦେଖାଯାଉଛି। ଆରାମସେ ବସିପାରିବେ ଆପଣମାନେ। ଆର୍ଟିଫିସିଆଲ ସାୱାରରେ ଗାଧଉଥିବେ, ଏଠି ନ୍ୟାଚୁରାଲ ସାୱାର ପାଇବେ, ୱିଥ୍ ରେନବୋ ପାଇବେ, ରେନବୋ ପାଇବେ, ରେନବୋ ସହିତ ଆପଣମାନେ ନ୍ୟାଚୁରାଲ ସାୱାର ପାଇବେ। ୟା ପରେ ନେକ୍ସଟ ଟାଇମ୍ ଆସିଲେ, ହୁଏତ ୟା ପର ସଣ୍ଡେ ହଉ ନା ତା ପର ସଣ୍ଡେ ଆସିଲେ, ମୁଁ ଆପଣଙ୍କୁ ଆକାଶଗଙ୍ଗା ଦେଖେଇବି, ଯେଉଁଠି ଆମର ସୋଲାର ସିଷ୍ଟମ୍ ଅଛି। ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି, ଯେଉଁଠି ରାମବାବା ତପସ୍ୟା କରୁଥିଲେ, ତାଙ୍କ କଠଉ ବି ଏବେ ସେଠି ଅଛି। ପୁରା ଡିଟେଲ୍ସଟା ମୁଁ ଆପଣଙ୍କୁ ପରେ ହିଁ ଦେଖେଇବି। ୟା ଅସୁବିଧା ହେବ ନାହିଁ। ଭାଇ ଆସ। ଭାଇ, ମୁଁ ପୁଣି ଚକ୍ରବ୍ୟୁହରେ ଫସିଗଲି। ମୁଁ କୋଉ ପଟେ ଯିବି? ସେପଟେ ଯିବି ନା ଏପଟେ ଯିବି? କୋଉ ପଟେ ଯିବି?
ସିଧା ସିଧା।
ଏଇପଟେ ରାସ୍ତାଟା ଅଛି।
ସେପଟେ ରାସ୍ତା ନାହିଁ, ସେଟା ଘାଇ ଅଛି। ଏ ଯୋଉ ତତେ କହୁଥିଲି ନା, ଯୋଉ କୁଣ୍ଡରେ ସବୁ ଡିଅନ୍ତି ମକରରେ, ସେଇଟା ସେଇ ତଳଟା। ସେପଟେ ରାସ୍ତା ନାହିଁ, ବୁଝିଲେ ନା? ସେ ଯେଉଁ କୁଣ୍ଡଟା ତା ପୋତି ହେଇଯାଇଛି। 99 ମସିହାରେ ଯେଉଁ ବାତ୍ୟା ହେଲାନି କି, ସେ ବାତ୍ୟାରେ ପୋତି ହେଇଯାଇଛି ପଥର ପଡ଼ି, ବୁଝିଲୁ?
ଏବେ ଦେଖ, ଏପଟଟା ପୁରା ଘାଇ ଅଛି। ମୋ ଭାଇର ପୁରା ପାଖରେ ଏଠି। ଭାଇ, ଟିକେ କ୍ଲୋଜ୍ ନିଅ ମୋତେ, ଟିକେ କ୍ଲୋଜ୍ ନିଅ। କ୍ୟାମେରାମ୍ୟାନ୍ ଭାଇ, ଟିକେ ମୋତେ କ୍ଲୋଜ୍ ନିଅ। ଏବେ ଦେଖ, ମୁଁ ପୁରା ଘାଇର ପାଖରେ ଅଛି। ଦେଖନ୍ତୁ, ଏ ଆଗରେ 70 ଫୁଟର ଘାଇ ଅଛି। ମୋତେ କ୍ୟାମେରା ଟିକେ ମୋତେ ଦିଅ। 70 ଫୁଟର ଘାଇରେ ଅଛି ମୁଁ। ଦେଖନ୍ତୁ, ଏଇ ଘାଇ 70 ଫୁଟର ଘାଇ ହେବ। ମୁଁ ଏଇଠି ଠିଆ ହେଇଛି, ମୋ ପାଦ ଦେଖିପାରୁଥିବେ। ଏଇ ଦେଖନ୍ତୁ, 70 ଫୁଟରୁ 80 ଫୁଟର ଘାଇ ହେବ। ଭାଇ ସେଠି ବସିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ପାହାଡ଼ର ଚିତ୍ର ଦେଖନ୍ତୁ, ପାହାଡ଼ର ମାନଚିତ୍ର ଦେଖନ୍ତୁ, ପାହାଡ଼ର ହୃଦୟର ରଙ୍ଗ ଦେଖନ୍ତୁ। ସେପଟେ ବି ପାହାଡ଼ ଅଛି ଦେଖନ୍ତୁ। 70 ଫୁଟ ଘାଇର ଉପରେ ଅଛୁ କେବଳ ଆପଣମାନଙ୍କ ପାଇଁ। ଆମେ ବି ଜାଣିପାରୁନୁ, ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ବେଳେ ଆମେ ଅଲରେଡ଼ି ଫସି ସାରିଛୁ। କାହିଁକିନା ଭାଇ କହୁଛନ୍ତି, ଯେଉଁ ଭୀମକୁଣ୍ଡ କଥା କହୁଥିଲେ, ସେଇ ତଳେ ସେମାନେ ଗଣ୍ଡରେ ଯେଉଁ ଡିହାଁ, ମାନେ ଡିହାଁ କରନ୍ତି ମକର ମେଳାରେ, ସେଇଠି ଦିଅନ୍ତି। ଏବେ ପୋତି ହେଇଯାଇଛି 1999 ବାତ୍ୟା ପରଠୁ। କିନ୍ତୁ ଏବେ ଦେଖନ୍ତୁ, ଆମେ କେବେ ଘାଇରେ ଅଛୁ। ଭାଇ ଡାକୁଛନ୍ତି ଯାଅ, ମୋର କିନ୍ତୁ ଭରସା ପାଉନାହିଁ, ମୁଁ ଯାଇପାରିବି କି ନାହିଁ ମୋତେ ଲାଗୁନାହିଁ। ଭାଇ ତ ଚାଲି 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 ପଳାଉଛନ୍ତି। ମୋତେ ଲାଗୁଛି ଭାଇ ଆମେ କେଉଁଠି ରାସ୍ତା ଭୁଲିକି ରିଟର୍ନ ପଳେଇ ଆସିଛନ୍ତି। ଏଇ ରାସ୍ତାରେ ମୁଁ କେବେ ଯାଇନି। ଦେଖ ଭାଇ କେମିତି ଆଡ଼ଭେଞ୍ଚର କରୁଛନ୍ତି। ମୋତେ କେଉଁଠି ନା କେଉଁଠି ଡର ଲାଗୁଛି, ମୁଁ ଯାଇପାରିବି କି ନାହିଁ, ମୁଁ ପହଞ୍ଚି ପାରିବି କି ନାହିଁ ସେ ପ୍ଲେସ୍ରେ। କାହିଁକିନା ସେ ଲୋକାଲ୍ ପିଲାମାନେ କହୁଥିଲେ, ଭାଇ ଆପଣ ଗଲେ ଆପଣ ଭୁଲିଯିବେ ରାସ୍ତା। ହୁଏତ ମୁଁ ସେ ରାସ୍ତା ଭୁଲି ଯାଇଛି, କାହିଁକିନା ଏଭଳିଆ ପ୍ଲେସ୍ ମୁଁ ଲାଇଫ୍ରେ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛି। ଭାଇ, ପ୍ରଭୁ, ପହଞ୍ଚିଗଲି, ପହଞ୍ଚିଗଲି ମୁଁ। ଦେଖ, ଲାଗୁଥିବ ମୁଁ ମିଛ କହୁଛି। ଏଇଟା ମୋର ଫୁଡ୍ ଏରିଆ। ଏବେ 70ରୁ 80 ଫୁଟ ଡିଷ୍ଟାନ୍ସରେ ଅଛି ମୁଁ, 70ରୁ 80 ଫୁଟ ଡିଷ୍ଟାନ୍ସରେ ଅଛି। ଭାଇ, ଟିକେ ବସିବା ଏବେ। 70ରୁ 80 ଫୁଟର ଘାଇ। ସେପଟେ ଦେଖନ୍ତୁ, ଆହୁରି କେତେ ବାଟ ଅଛି। ଆମେ ଗଲାବେଳେ ଆମକୁ ଆରାମସେ ଲାଗୁଥିଲା, ବିନ୍ଦାସ ପଳେଇଥିଲୁ। ମୋତେ ଲାଗୁଛି ତ ରାମବାବା ଆମକୁ ଏଠି ବାଟ ଭୁଲେଇ ଦେଉଛନ୍ତି କି ନା, ତମେ ଆସିଛ ମୋ ପାଖକୁ ମାନେ ମୋ ପାଖରେ ରୁହ। ଏପଟେ ଗୋଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି। ମୋତେ ଲାଗୁଛି ମୁଁ ପୁଣି ଚକ୍ର ଭ୍ୟୁରେ ଫସିଯାଇଛି। କୁଆଡ଼େ ଯିବି ମୁଁ ଜାଣିପାରୁନି। ପ୍ରଭୁ ହେ ରାମ ବାବା, ଜୟ ଶ୍ରୀରାମ। ଭାଇ, ଆମେ କୁଆଡ଼େ ଯାଉଛନ୍ତି ଏବେ? ଆମେ ତଳକୁ ଯାଉଛନ୍ତି କ'ଣ? ସେବେଠୁ ତଳକୁ ଆସୁଛନ୍ତି।
କେତେ ବାଟ ରହିଲାଣି।
ଆମେ ସେବେଠୁ ତଳକୁ ଆସୁଛନ୍ତି, ଆମେ ତଳେ ପହଞ୍ଚି ପାରୁନାହାନ୍ତି। ଗଲାବେଳେ ତ ଆମକୁ ବହୁତ କମ୍ ଟାଇମ୍ ଲାଗିଥିଲା, ଆସିଲା ବେଳେ ଭାଇ ଆମେ କାହିଁକି ପହଞ୍ଚି ପାରୁନାହାନ୍ତି? ଏଠି ତ ଘାଇ ଲାଗୁଛି ଆହୁରି 30-40 ଫୁଟ ଭଳିଆ ତଳେ ଅଛି ଘାଇ। ଭାଇ, ଏଇ ରାସ୍ତା ଦେଇକି ଆମେ ଯାଇଥିଲେ ତ ନା ରାସ୍ତା ବାଟବଣା ହେଇଗଲେ?
ଲୋକମାନଙ୍କର ଆବାଜ ଶୁଭୁଛି।
ଲୋକମାନଙ୍କର ଆବାଜ ଶୁଭୁଛି। ସେଇ ଆବାଜକୁ ଧରିକି ଆମେ ଆଗେ ଆଗେ ଚାଲିଛୁ, କିନ୍ତୁ ଆମେ ବି ଜାଣିନୁ ଏଇଟା ରାସ୍ତା କି ନାହିଁ। କି ରାମବାବା ଠିକ୍ କହୁଥିଲେ କି ତମେ ଗଲେ, ଉପରକୁ ଗଲେ, ବାବାଙ୍କର କଠଉ ଦେଖିବାକୁ ଗଲେ ତମେ ରାସ୍ତା ଭୁଲିବାକୁ ପଡ଼ିବ ତମକୁ। ଆମେ କହୁଥିଲୁ ନା, ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ଭିଡ଼ିଓ କରି କରି ଯାଉଛୁ, ରାସ୍ତା ଭୁଲିବୁ ନାହିଁ। କିନ୍ତୁ ପୁଣି ଭାଇ, ଆମେ ରାସ୍ତା ଭୁଲିଲେ କି ନାହିଁ ଭାଇ? ଏବେ ଭାଇ ଲାଗୁଛି ତମକୁ ଆମକୁ 5 କିଲୋମିଟର ଡିଷ୍ଟାନ୍ସ କମ୍ ହେବ?
ନିଶ୍ଚୟ, ଏଟା ବୁଲି ବୁଲିକି ଆମେ ଯିବାକୁ ପଡ଼େ। ସେ ମନ୍ଦିର ପାଖ ଦେଖାଯାଉଛି।
ହେଇ ଦେଖ, ମନ୍ଦିରର ଘଣ୍ଟି ଶୁଭୁଛି। ମନ୍ଦିର ଦେଖ, ଜଙ୍ଗଲ ଭିତରେ ମନ୍ଦିର ଅଛି। ହେଲେ ବି ଏବେ ମୋତେ ଲାଗୁଛି ଆମେ 5 କିଲୋମିଟରରୁ କମ୍ ଡିଷ୍ଟାନ୍ସ ଆମକୁ ବୁଲିବାକୁ ପଡ଼ିବ ନାହିଁ। ଭାଇ ଚାଲିଛନ୍ତି, ଭାଇ ବି ରାସ୍ତା ଜାଣିନାହାନ୍ତି, ମୁଁ ବି ରାସ୍ତା ଜାଣିନାହାନ୍ତି। ଆପଣମାନଙ୍କ ପାଇଁ ମୁଁ ନେଇ ନେଇ ଯାଉଛି ଆପଣଙ୍କୁ। କ୍ୟାମେରା ଧରିକି ଚାଲିବାଟା କେତେ କଷ୍ଟ, ଯିଏ ଚାଲିଛି ସିଏ ଜାଣିଛି। ବହୁତ କଷ୍ଟରେ ଆସିକି ପହଞ୍ଚିଛୁ। ଏଇ ଭାଇ ଅଛନ୍ତି, ବହୁତ ବାଟ ମଝିରେ ସ୍କିପ୍ କରିଦିଆହେଇଛି। ଆପଣମାନଙ୍କୁ ପୁଣି ଯଦି କେବେ ନେକ୍ସଟ ଆସିବୁ, ରାମବାବାଙ୍କର କଠଉ ଆଉ ସେଇ ଯେଉଁ କଙ୍କାଳ ଅଛି, ସେ କଙ୍କାଳକୁ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ହୁଏତ ଫାଇନାଲି ଭାଇ ଆମେ ପହଞ୍ଚିଗଲେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଧନ୍ୟବାଦ ଆମର ଭିଉଅର୍ସ ମାନଙ୍କୁ, ଯେଉଁମାନେ ଆମର ସାଙ୍ଗରେ ଥିଲେ। ଫାଇନାଲି ଆମେ ପହଞ୍ଚିଗଲେ। ଦେଖ, ଏଠି ମନ୍ଦିର ଅଛି। ବହୁତ ଡେଞ୍ଜର ଜାଗା ଦେଇକି ଆସିଛୁ ଆପଣମାନଙ୍କ ପାଇଁ କେବଳ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଲାଷ୍ଟରେ ଫାଇନାଲି ଭାଇ ପହଞ୍ଚି ସାରିଛନ୍ତି। ଏତେ ଇଏ ଉପରେ ନେକ୍ସଟ ସଣ୍ଡେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଉପରକୁ ତ ଆମେ ଯାଇନୁ, ବହୁତ ଡିଷ୍ଟାନ୍ସରୁ ପଳେଇ ଆସୁଛୁ। ନେକ୍ସଟ ଆପଣମାନଙ୍କ ସହିତ ସେୟାର କରିବୁ। ଫାଇନାଲି ଆସିକି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଯୁଆଡ଼େ ଯିଏ ପୁରା ଆଡ଼ଭେଞ୍ଚର ଲାଇଫ୍, ଘାଟି ହିଁ ଘାଟି। ଯେଉଁପଟେ ଯାଉଥିବେ ଦେଖିକି ଯାଉଥିବେ। ଭାଇ ଯିବେ ଏବେ। ଆଁ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଘାଟିକି କ୍ରସ୍ କରିକି ଯାଉଛୁ। ଏ ଭାଇ କଥା ହେଉଛନ୍ତି, ତାଙ୍କର ସବସ୍କ୍ରାଇବର ସହିତ ଭାଇ କଥା ହେଉଛନ୍ତି। ଯିଏ ଆସିବ ଏଇଠି ଚକ୍ରତୀର୍ଥ ପଳେଇ ଆସିବ, ଆରାମସେ ବୁଲିବ ଆରାମସେ। ନେକ୍ସଟ ଭିଡ଼ିଓ ଭାଇ, ଏ ଭିଡ଼ିଓ ଆମର ୱେଡନେସଡେ ପୋଷ୍ଟ କରିଦେବା। ସଣ୍ଡେ ଦିନ ଏ ଭିଡ଼ିଓ ପାଇପାରିବେ। ଏ ଭିଡ଼ିଓ ସଣ୍ଡେ ଦିନ ଆପଣ ମିଳିଯିବ। ଭାଇ ତାଙ୍କର ସବସ୍କ୍ରାଇବର ସହିତ କଥା ହେଉଛନ୍ତି, ଦେଖନ୍ତୁ। ସଣ୍ଡେ ଦିନ ଏ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଚକ୍ରତୀର୍ଥ ଆସିଲେ ଆରାମସେ ବୁଲିକି ଯିବେ, ବଢ଼ିଆ ପ୍ଲେସ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଲା, ଗାଇଡ଼ାନ୍ସ ପାଇଁ ଡେସ୍କ୍ରିପସନ୍ ଆମେ ନମ୍ବର ଦେଇଦେବୁ, ଆପଣଙ୍କୁ ଫୋନ୍ କରିବେ, ଆମେ ଯାଇକି ଆରାମସେ ଆପଣଙ୍କ ପାଖରେ ପହଞ୍ଚିବୁ। ହଉ, ରହିଲୁ, ଟାଟା, ଗୁଡ୍ ଆଫ୍ଟରନୁନ୍।
ବନ୍ଦ କର, ଆମେ ଏଟା ନେଇ।
ଚାଲ ଚାଲ ଚାଲ। ପୁରା ଚକ୍ରତୀର୍ଥ ଆପଣମାନେ ଦେଖିପାରୁଥିବେ। ଭାଇ ଏଠି କାଠ ନେଉଛନ୍ତି। ଚକ୍ରତୀର୍ଥର ରିଭ୍ୟୁଟା, ଲାଷ୍ଟ ଭ୍ୟୁଟା। ଆରାମସେ ବିନ୍ଦାସ ଆସିବେ, କିଛି ପ୍ରୋବ୍ଲେମ୍ ହେଲେ ଆମକୁ ଫୋନ୍ କରିବେ। ଭାଇ ଏଠି ନେଉଛନ୍ତି ଶାଳ କାଠ।
ଲାଜ ଚାଲୁ ସଂସ୍ଥା।
ନାଚ, ମୁଁ ବି ନାଚିବି।
ସବୁ ବନ୍ଦ କରିଦେବୁ, ସବୁ ବନ୍ଦ କରିଦେବୁ। ଯୋଉ ଯୋଉ ଜାଗା ମେଜର ଜାଗା ରହିବ, ସେଟା ନବ।
ପୁରା ଆଡ଼ଭେଞ୍ଚର ଲାଇଫ୍ରେ ଆମେ ରିଟର୍ନ କରୁଛୁ। ରାସ୍ତା ପୁରା ଖାଲ ଢିପ କାଦୁଅ। ଭାଇ, ଦେଖିକି ଦେଖିକି। ପୁରା ଏଇ ଭ୍ୟୁ ଆପଣମାନେ ପାଇବେ ଯଦି ଆସିବେ ଗାଁ ଭିତର ଦେଇକି। ଆଡ଼ଭେଞ୍ଚର ଲାଇଫ୍ ପୁରା ଏନ୍ଜୟ କରିବେ, ମସ୍ତ ଏନ୍ଜୟ କରିବେ। ପୁରା ଜଙ୍ଗଲ ଭିତରେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଯିବେ, ପୁରା ଜଙ୍ଗଲ ଭିତରେ, କେଉଁଠି କିଛି ନାହିଁ, ପୁରା ଜଙ୍ଗଲ ଭିତରେ ଯିବେ। ଜଙ୍ଗଲ ଛାତି ଚିରି ଚିରି ଏ ରାସ୍ତା।